एससी, एसटी, ओबीसी के लोग किसी मापदंड में हिंदू नहीं है। शेड्यूल कास्ट हिंदू नहीं है, शेड्यूल ट्राइब हिंदू नहीं है, ओबीसी हिंदू नहीं है।
क्या बोला तूने?
ନମସ୍ତେ ବନ୍ଧୁଗଣ। ଏମିତି ହିଁ କିଛି ବିକୃତ ମାନସିକଧାରୀ ସମାଜକୁ ଭାଙ୍ଗିବାରେ ବ୍ୟସ୍ତ। ଠିକ୍ ଅଛି, ତାଙ୍କ ହିସାବରେ SC, ST, OBC ଏସବୁ ହିନ୍ଦୁ ନୁହନ୍ତି। SC STକୁ ବାଦ ଦେଲେ OBC ଶବ୍ଦ ଭାରତ ସରକାର କେବେ ନିର୍ଦ୍ଧାରଣ କଲେ ଆଉ କାହା ପାଇଁ, ଏ ବି ତ ଜାଣିବା ଆବଶ୍ୟକ। ଆମ ନିରୀହ ଭାଇ ଆଉ କିଛି ଶିକ୍ଷିତ ମୂର୍ଖ ତ ପଢ଼ିବେ ନାହିଁ କି ଠିକ୍ କଥା କହିଲେ ଗ୍ରହଣ କରିବେ ନାହିଁ, କିନ୍ତୁ ବାମନ ମେଶ୍ରାମଙ୍କ ଭଳି ଚକ୍ରାନ୍ତକାରୀଙ୍କ କଥାରେ ପଡ଼ି ସମାଜକୁ ସବୁବେଳେ ବାଣ୍ଟିବାରେ ବ୍ୟସ୍ତ। OBC, other backward class ବା ଅନ୍ୟ ପଛୁଆ ବର୍ଗ, ସନ୍ 1991ରେ ଅସ୍ତିତ୍ୱକୁ ଆସିଲା। ଏହା ସାମାନ୍ୟ ବର୍ଗ ବା ଜେନେରାଲ କ୍ୟାଟେଗୋରୀର ଗୋଟିଏ ବର୍ଗ, ଯେଉଁମାନେ କି ସାଧାରଣ ବର୍ଗଠାରୁ ଆର୍ଥିକ ଏବଂ ଶିକ୍ଷା କ୍ଷେତ୍ରରେ ପଛୁଆ ଅଛନ୍ତି। ଏସବୁ ଶବ୍ଦ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏକ ସାମୂହିକ ଶବ୍ଦ। ଏମାନଙ୍କ ମତରେ OBC ମଧ୍ୟ ହିନ୍ଦୁ ନୁହନ୍ତି। ହଉ ହେଲା, ତାଙ୍କ କଥା ଅନୁସାରେ SC ହିନ୍ଦୁ ନୁହନ୍ତି, ST ମଧ୍ୟ ହିନ୍ଦୁ ନୁହନ୍ତି। କିନ୍ତୁ ଯେତେବେଳେ ତହସିଲ ଅଫିସରୁ ଜାତି ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ସେତେବେଳେ କିନ୍ତୁ ରିଲିଜିଅନ୍ କଲମରେ ହିନ୍ଦୁ ହିଁ ଲେଖିବାକୁ ପଡ଼ିଥାଏ। ବାହାରେ କିନ୍ତୁ ଆମେ ବୌଦ୍ଧ, ଆମେ ନାସ୍ତିକ ବୋଲି କୁହନ୍ତି ସିନା, ହେଲେ କାଷ୍ଟ ସାର୍ଟିଫିକେଟ୍ରେ କିନ୍ତୁ ହିନ୍ଦୁ ହିଁ ଲେଖିବାକୁ ପଡ଼ିଥାଏ। ଭାଇ, ଫାଇଦା ବି ତ ଦେଖିବାର ଅଛି।
गजब बेइज्जती है।
ଏମାନେ ସବୁ କେମିତି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଦେଖିଲେ ତ। ଏମାନଙ୍କ ମତରେ SC, ST, OBC ହିନ୍ଦୁ ନୁହନ୍ତି। ପୁଣି କିଏ? ଆଙ୍କ ମତରେ ଏମାନେ ପୁଣି ବୌଦ୍ଧ। ହେଲେ ବୌଦ୍ଧ ପୁଣି କିଏ? କୌଣସି ଅରିଜିନାଲ ବୌଦ୍ଧ ଏମିତି ତର୍କ ଉପସ୍ଥାପନା କରନ୍ତି ନାହିଁ। ଭାଇ, ସମ୍ବିଧାନର 25(2) କ୍ଲଜ୍ ବି ରେ ଯେତିକି ଭାରତୀୟ ଜନ୍ମିତ ମତ ଯଥା ବୌଦ୍ଧ, ଜୈନ, ଶିଖ ଆଦି ହିନ୍ଦୁ ମତରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମୂଳ ସମ୍ବିଧାନର କପି। ଭାଇ, ଏମାନେ ଆଉ ତର୍କ କ'ଣ ଦିଅନ୍ତି ଜାଣନ୍ତି? ହିନ୍ଦୁ ଶବ୍ଦର ଅର୍ଥ ଆଉ ଅକ୍ସଫୋର୍ଡ ଡିକ୍ସନାରୀ କଥା କୁହନ୍ତି। ବନ୍ଧୁ, ଆମକୁ ଆଉ ସେ କଥା କହିବାର ଆବଶ୍ୟକ ନୁହଁ। ହିନ୍ଦୁ ଶବ୍ଦର ଅର୍ଥ କ'ଣ, କେଉଁଠୁ ଆସିଲା ଇତ୍ୟାଦି ଇତ୍ୟାଦି ଆମେ ଜାଣିଛୁ। ଆମ ସମ୍ବିଧାନରେ ହିନ୍ଦୁ ଶବ୍ଦ ଅଛି ଏବଂ ଆମେ ହିନ୍ଦୁ ମାନ୍ୟତାକୁ ମାନୁଛୁ। ଆଉ ଆପଣମାନଙ୍କ ମତରେ ସମ୍ବିଧାନ ତ ଆଉ କେହି ଲେଖିନାହାନ୍ତି, ବାବା ସାହେବ ଆମ୍ବେଦକର ହିଁ ଲେଖିଛନ୍ତି। ତାହେଲେ ଆପଣ ସମ୍ବିଧାନ ଆଉ ବାବା ସାହେବ ଆମ୍ବେଦକରକୁ ଗ୍ରହଣ କରନ୍ତି ନାହିଁ କି? ବୁଝିଲେ ଭାଇମାନେ, ଏସବୁ ଜଣେ ଜଣେ ବହୁରୂପୀ। ସାମ୍ନାରେ ବୌଦ୍ଧଙ୍କ ଫଟୋ, ସାଇଡ଼୍ରେ ଆମ୍ବେଦକରଙ୍କ ଫଟୋ, ଡିଫେଣ୍ଡ ପାଇଁ ତ ସମ୍ବିଧାନ ଅଛି ହିଁ ଅଛି। କିନ୍ତୁ ଏମାନଙ୍କ ବିଚାରଧାରା ହେଉଛି ଲେନିନ୍, ମାର୍କ୍ସ ଭଳି ବିଦେଶୀ ଆଉ ବାମପନ୍ଥୀ ବିଚାରଧାରା। ଏମାନେ କେବଳ ସମାଜକୁ ଭାଙ୍ଗିବାରେ ବ୍ୟସ୍ତ। ଦୟାକରି ଏମାନଙ୍କଠାରୁ ଦୂରେଇ ରୁହନ୍ତୁ, ତର୍କଶୀଳ ହୁଅନ୍ତୁ, ଅନ୍ଧ ଭଳି କୌଣସି କଥା ଗ୍ରହଣ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ସମାଜକୁ ଆଉ ବିଭାଜନ ହେବାକୁ ଦିଅନ୍ତୁ ନାହିଁ, କାରଣ ଏକତା ହିଁ ବଳ। ଏକତା ବଜାୟ ରଖନ୍ତୁ। ନମସ୍ତେ, ଜୟ ଭାରତ।